ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡିର 5 ପ୍ରଶ୍ନ। କେବେ ସରିବ ଖୋର୍ଦ୍ଧା ଭୁବନେଶ୍ୱର ଜାତୀୟ ରାଜପଥ ମରାମତି କାମ? ହୋଇପାରୁନି ଜଳ ନିଷ୍କାସନ। ବ୍ୟାଙ୍କିଂ ନେଟୱାର୍କ ବୃଦ୍ଧି ବାବଦରେ କ'ଣ ନେଇଛନ୍ତି ପଦକ୍ଷେପ? ପୁରୀ ପରିକ୍ରମା ଓ ଏକାମ୍ର ପ୍ରକଳ୍ପ ଅଟକାଇବାକୁ କରିଥିଲେ ଉଦ୍ୟମ। 4 ବର୍ଷରେ କେବଳ କରିଛନ୍ତି ନିଜର ପ୍ରଚାର, ଉତ୍ତର ଦେବାକୁ ଦାବି।
ଖୋଲିଗଲା ବିରୋଧୀଙ୍କ ଅସଲ ମୁଖା। ବିକାଶ ଦିଶୁନି, ମିଛ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବାକୁ ପ୍ରୟାସ। ସବୁ ସ୍ପଷ୍ଟ କରିଦେଲା ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା। ସତ ଜାଣି ସାରିଲେଣି ଲୋକ। ପ୍ରେସମିଟ୍ କରି ବର୍ଷିଲା ବିଜେଡି। କହିଲେ, କଲରାକୁ ଯେଉଁଥିରେ ବୁଡ଼ାଇଲେ ବି ଲାଗିବ ପିତା।
ଦିଗପହଣ୍ଡି ବସ୍ ଦୁର୍ଘଟଣାର ତନାଘନା। ପଚରାଉଚରା ପରେ ଗିରଫ ହେଲେ ଓଏସ୍ଆରଟିସି ବସ୍ ଡ୍ରାଇଭର। ଆଜି କରାଯିବ କୋର୍ଟ ଚାଲାଣ। ତଦନ୍ତ ରିପୋର୍ଟ ଦେବେ ଚାରିଜଣିଆ ତଦନ୍ତକାରୀ ଟିମ୍। ଘରୋଇ ମିନି ବସ୍ ମାଲିକ ଚିହ୍ନଟ, ଖୋଜୁଛି ପୋଲିସ। ରାତିରେ ଚଳାଚଳ ପାଇଁ ନଥିଲା ଅନୁମତି, ସରିଯାଇଥିଲା ବୀମା ଅବଧି।
ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକଙ୍କ ଘରେ ଚଢ଼ାଉ। ସରକାରୀ କାର୍ଯ୍ୟାଳୟରେ ବି ଛାନଭିନ୍। କାରରୁ ମିଳିଲା 1,58,000 ଟଙ୍କା। କେଉଁଠୁ ଆସିଲା ଅର୍ଥ, ଦେଇପାରୁନାହାନ୍ତି ଉତ୍ତର। 6 ଜଣିଆ ଟିମ୍ର ଖୋଳତାଡ଼। ସ୍ଥାବର ଅସ୍ଥାବର ସମ୍ପତ୍ତିର ଚାଲିଛି ହିସାବ।
ବରଗଡ଼ ବିକାଶରେ ଲେଖା ହେଉଛି ବିଶେଷ ଅଧ୍ୟାୟ। ପ୍ରବଳ ବର୍ଷାରେ ଗ୍ରାଉଣ୍ଡରେ ସମୀକ୍ଷା କରୁଛନ୍ତି 5ଟି ସଚିବ ଗଙ୍ଗାଧର ମେହେର। ଉଠା ଜଳସେଚନ ପ୍ରକଳ୍ପ ଅନୁଧ୍ୟାନ। ସୋହେଲା ଡାକ୍ତରଖାନାରେ ଉନ୍ନୟନ କାର୍ଯ୍ୟର ତଦାରଖ। ଶୁଣୁଛନ୍ତି ଲୋକଙ୍କ ସମସ୍ୟା, ଦେଉଛନ୍ତି ସମାଧାନର ପ୍ରତିଶ୍ରୁତି।
ଅନନ୍ୟ ଏକାମ୍ର ପ୍ରକଳ୍ପ ପାଇଁ ଭୂମିପୂଜନ। ଘଣ୍ଟ ଘଣ୍ଟା ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଅପରାହ୍ନରେ ଉନ୍ମୋଚିତ ହେବ ହରପାର୍ବତୀଙ୍କ ମୂର୍ତ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ।
ଲିଭୁନି ମଣିପୁର ନିଆଁ। ଦିନକୁ ଦିନ ଉଗ୍ର ହେଉଛି ହିଂସା। ଶତାଧିକ ମୃତ୍ୟୁ, ହଜାର ହଜାର ଲୋକ ବେଘର, ପଳାୟନ ଜାରି। ଭିଡିଓ ଜାରି କରି ସେନାର ଶାନ୍ତି ପ୍ରତିଷ୍ଠା ଅପିଲ। ସୁରକ୍ଷା ବଳ ଅପରେସନରେ ହସ୍ତକ୍ଷେପ ନ କରିବାକୁ ପରାମର୍ଶ। କହିଲା, ଧନଜୀବନ ରକ୍ଷା ପାଇଁ ସାଧାରଣ ଲୋକଙ୍କ ସହଯୋଗ ଜରୁରୀ।
ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସନ୍ଧ୍ୟା ଦର୍ଶନ। ଅପରାହ୍ନ 5ଟା ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାରର କରାଯାଉଛି ରୂପା ଛାଉଣି। ଲାଗିସାରିଛି ଫ୍ରେମ୍। ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରା ପୂର୍ବରୁ ସରିବ କାମ।